କର୍ମବୀର, କାର୍ଯ୍ୟଦକ୍ଷତା, ଦେଶ ପାଇଁ ସୈନିକ ଭାବେ ମାତୃକାର ସେବା କରି ଅବସର ଗ୍ରହଣ କରିଥିବା ସୈନିକ ରବି ନାରାୟଣ ଜେନା ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପିତିରି ପଞ୍ଚାୟତ ଖାଲପାଳ ଗ୍ରାମର ରବି ନାରାୟଣ ଜେନା ରବିବାର ରାତି ପ୍ରାୟ 7:30 ସମୟରେ 81 ବର୍ଷ ବୟସରେ ସବୁଦିନ ପାଇଁ ଆଖି ବୁଜି ଅଫେରା ରାଜ୍ୟକୁ ଚାଲିଯାଇଛନ୍ତି। ଗଡ଼ ପଳାଶୁଣି ବିଷଠାରୁ ଆରମ୍ଭ କରି ପରଜଙ୍ଗରେ ଗଢ଼ି ଉଠିଥିବା ଅବସରପ୍ରାପ୍ତ ସୈନିକ ସଂଘର ସ୍ୱର୍ଗତ ଜେନା ଥିଲେ ଆଗଧାଡ଼ିର ସକ୍ରିୟ ସଦସ୍ୟ। କିଛି ମାସ ତଳେ ଶ୍ରୀ ଜେନା ସଂଘ ସହିତ ଜଡ଼ିତ ରହି ଅଗ୍ନି ବିପନ୍ନ ପରିବାରକୁ ସହାୟତା, ଚକ୍ଷୁ ପରୀକ୍ଷା ଶିବିର, ଶୀତ ବସ୍ତ୍ର ବାଣ୍ଟିବା ଏପରି ପ୍ରତ୍ୟେକ ଜନହିତକର କାର୍ଯ୍ୟରେ ତତ୍ପର ହେଉଥିବା ଶ୍ରୀ ଜେନା ଆଜି ଇହଲୀଳା ସମ୍ବରଣ କରିଛନ୍ତି। କିଛିଦିନ ଧରି ଅସୁସ୍ଥ ହୋଇ ଘରେ ପଡ଼ି ରହିଥିବା ବେଳେ ତାଙ୍କର ମୃତ୍ୟୁ ଘଟିଛି। ସେ ଚାକିରିରୁ ଅବସର ଗ୍ରହଣ ପରେ ବିଜେପି ଦଳର ବରିଷ୍ଠ କର୍ମୀମାନେ କାର୍ଯ୍ୟ ତୁଲାଇଥିବା ବେଳେ ଅଷ୍ଟଶମ୍ଭୁ ମଣ୍ଡଳ ସଭାପତି ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ତାଙ୍କ ମୃତ୍ୟୁ ଖବର ଶୁଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଢେଙ୍କାନାଳ ଲୋକସଭା ସାଂସଦ ରୁଦ୍ର ନାରାୟଣ ପାଣି, ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ ଗଭୀର ମର୍ମାହତ ହୋଇ ଶୋକ ପ୍ରସ୍ତାବ ଆଗତ କରିଛନ୍ତି। ରବିବାର ରାତିରେ ମୃତ୍ୟୁ ଖବର ପାଇ ଅବସରପ୍ରାପ୍ତ ସୈନିକ ସଂଘର ସଭାପତି କୃପା ସିନ୍ଧୁ ଖୁଣ୍ଟିଆ, ଉପସଭାପତି ନିତ୍ୟାନନ୍ଦ ପଣ୍ଡା, ସମ୍ପାଦକ ଦୁଷ୍ମନ୍ତ କୁମାର ଦଳବେହେରା, ସହ ସମ୍ପାଦକ ବସନ୍ତ କୁମାର ସେଠ, ଅନ୍ୟ ସଦସ୍ୟମାନେ ତାଙ୍କ ବାସଭବନରେ ପହଞ୍ଚି ଶବାଧାର ଉପରେ ପୁଷ୍ପ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇ ଶେଷ ଦର୍ଶନ କରିଥିଲେ। ବିଭିନ୍ନ ରାଜନୈତିକ ଦଳର ସଦସ୍ୟ ଓ ବିଜେପି ଦଳର ନେତା, କର୍ମୀ, ଜନପ୍ରତିନିଧିମାନେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।